ବିଜେପି ରାଲିରେ ପଇସା ପାଇଁ ଯାଆନ୍ତି, କ୍ଷମତା ପାଇଁ ଯାଆନ୍ତି, କିନ୍ତୁ କଂଗ୍ରେସ ରାଲିରେ ଦେଶକୁ ବଞ୍ଚେଇବା ପାଇଁ, ସମାଜକୁ ବଞ୍ଚେଇବା ପାଇଁ, ଆଦିବାସୀ ସମାଜକୁ ବଞ୍ଚେଇବା ପାଇଁ ଆସନ୍ତି। ଆଜି ଯେଉଁ ପରିସ୍ଥିତି ଭାଇ କହୁଥିଲେ, ବିଶ୍ୱ ଇତିହାସରେ ବିରଳ। 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆଦିବାସୀ ମାନଙ୍କୁ ଯେଉଁ ଅତ୍ୟାଚାର ମଣିପୁରରେ ହେଇଛି, ଭାରତ ବର୍ଷରେ କେବେ ହେଇନାହିଁ। ତାର ଜବାବ ଆଜି ଆମେ ଦବା କି ନା ନାହିଁ? ଦବା କି ନା ନାହିଁ? ଦବା କି ନା ନାହିଁ? କୁମାର ଭାଇମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ସେମାନେ କ'ଣ ଭାବୁଛନ୍ତି ଯେ ବିଜେପି ପାର୍ଟି ଖରାପ, ତେଣୁ ଆମେ ବିଜେଡିକୁ ଭୋଟ ଦେଇଦେବା। ମଣିପୁରରେ ଯେଉଁ ଘଟଣା ହେଲା, ତମାମ ରାଜନୈତିକ ଦଳ, ଏନସିପି ହଉ, ସିପିଆଇ ସିପିଏମ୍ ହଉ, କଂଗ୍ରେସ ହଉ, ତମାମ ରାଜନୈତିକ ଦଳ ବିଜେପି ବିରୁଦ୍ଧରେ ବିଜେପି ଗାଦି ଛାଡ଼ ଗୋଟେ ଆଣିଥିଲେ, ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ। କିନ୍ତୁ ନବୀନ ବାବୁ ବିଜେପି ସହିତ ଠିଆ ହେଲେ। କାହିଁକି? That means BJP BJD ଭାଇ ଭାଇ। ଯେଉଁମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ଅଲଗା, ବିଜେପି ଅଲଗା, ଏଟା ଗୋଟେ ଭୁଲ ବିଚାରଧାରା। ବିଜେପି ଯାହା, ବିଜେଡି ମଧ୍ୟ ସେୟା। ବିଜେପି ଯୋଉ କଥା କହୁଛି, ବିଜେଡି ମଧ୍ୟ ସେଇ କଥା କହୁଛି। ତେଣୁ ସବୁ ଭାଇମାନେ, ସେ ଆଦିବାସୀ ଭାଇ ହୁଅନ୍ତୁ, ଦଳିତ ଭାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ମାଇନରିଟି ଭାଇ ହୁଅନ୍ତୁ, ସମସ୍ତେ ଆଜି ବୁଝି ରଖିବା ଦରକାର, ଯଦି ଆପଣ ବିଜେଡିକୁ ଭୋଟ ଦଉଛନ୍ତି, ସେ ଭୋଟ ବିଜେପିରେ କନଭର୍ଟ ହେଉଛି, ସେ ଭୋଟ ଆରଏସଏସ ରେ କନଭର୍ଟ ହେଉଛି, ଆଉ ସେ ଭୋଟ ଆଦିବାସୀ ବିରୁଦ୍ଧରେ କାମ କରୁଛି, ସେ ଭୋଟ ଦଳିତ ବିରୁଦ୍ଧରେ କାମ କରୁଛି। ତେଣୁ ଆଜି ସମସ୍ତଙ୍କୁ ଆମକୁ ଏକଜୁଟ ହେବାକୁ ପଡ଼ିବ। ବନ୍ଧୁଗଣ, ବନ୍ଧୁଗଣ, ସମୟ ଥିଲା ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମର ପୂର୍ବଜ ଲାଠି ଖାଇଥିଲେ, ଗୁଳି ଖାଇଥିଲେ। ଆଜି ବିଜେଡି ବିଜେପି ସରକାର ବିରୁଦ୍ଧରେ ଲାଠି ଖାଇବା ପାଇଁ ଆମେ ପ୍ରସ୍ତୁତ ତ? ହଁ ନା ନାହିଁ? ହଁ ନା ନାହିଁ? ଯଦି ବ୍ରିଟିଶଙ୍କ ଦେଶରେ ଆମେ ହଟେଇଥିଲେ, ନବୀନ କଣ, ମୋଦି କଣ ଆମ ପାଇଁ? ହଟେଇ ପାରିବ ନା ନାହିଁ? ହଟେଇ ପାରିବ ନା ନାହିଁ? ହଟେଇ ପାରିବ ନା ନାହିଁ? ହଟେଇ ପାରିବା। ବନ୍ଧୁଗଣ, ଆପଣ ଭାବୁଛନ୍ତି କଂଗ୍ରେସ କେବଳ ଗୋଟେ ପାର୍ଟି। ଇଏ ପାର୍ଟି ନୁହଁ, ଗୋଟେ ବିଚାରଧାରା। ବିଚାରଧାରା କଣ? ଦେଶକୁ ବଞ୍ଚେଇବା ପାଇଁ, ଗରିବ ସପକ୍ଷରେ ଠିଆ ହେବା ପାଇଁ, ଦଳିତ ଆଦିବାସୀଙ୍କୁ ସୁରକ୍ଷା ଦେବା ପାଇଁ, ସମ୍ବିଧାନକୁ ବଞ୍ଚେଇବା ପାଇଁ। ମୁଁ ଗୋଟେ କଥା ଆପଣଙ୍କୁ ଆଗରେ କହିଦେବାକୁ ଚାହେଁ। ସମ୍ବିଧାନ 1950 ମସିହାରେ ଏ ଦେଶରେ ଲାଗୁ ହେଇଥିଲା। 1950 ମସିହା ଠାରୁ ବିଜେପି ସରକାର ଆସିବା ପର୍ଯ୍ୟନ୍ତ ସମ୍ବିଧାନକୁ ରାଜରାସ୍ତାରେ କୌଣସି ଲୋକ ଜଳେଇ ନଥିଲେ। କିନ୍ତୁ ବିଜେପି ସରକାର ଯେତେବେଳେ ଶାସନ ଗାଦିକୁ ଆସିଲା, ଦିଲ୍ଲୀରେ ସମ୍ବିଧାନକୁ ଦିନ ବେଳେ ଜଳା ହେଲା, କିନ୍ତୁ ବିଜେପି ସରକାର କୌଣସି ଆକ୍ସନ ନେଲେ ନାହିଁ। ଏହା ମାନେ ବିଜେପି ସରକାର ଆଦିବାସୀ ବିରୋଧୀ, ବିଜେପି ସରକାର ସମ୍ବିଧାନ ବିରୋଧୀ, ବିଜେପି ସରକାର ଡେମୋକ୍ରାସି ବିରୋଧୀ। ଏ କଥାକୁ ଆମକୁ ଠିକ ଭାବରେ ବୁଝି ରଖିବା ଦରକାର। ବନ୍ଧୁଗଣ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ଆପଣ ତାଙ୍କ ନାଁ ଶୁଣିଥିବେ। ସେ କୋଉ ପାର୍ଟିରୁ ଯାଇଛନ୍ତି ଆଜ୍ଞା? ବିଜେଡି ପାର୍ଟିରୁ ଯାଇଛନ୍ତି। ବିଜେପିରେ କେମିତି ମନ୍ତ୍ରୀ ହେଲେ? କେମିତି ମନ୍ତ୍ରୀ ହେଲେ? That means BJP BJD ବାହାରେ ରାମ୍ପା ରାମ୍ପି, ଘର ଭିତରେ କୋଳା କୋଳି। ଏ କଥା ଗୁମାର ସବୁ ଭାଇମାନଙ୍କୁ କହିବା ଦରକାର। ବିଜେପି ବିଜେଡି ବାହାରେ ରାମ୍ପା ରାମ୍ପି, ଘର ଭିତରେ କୋଳା କୋଳି। ବିଜେପି ବିଜେଡି ଦୁଇଟା ପାର୍ଟି ନୁହଁ, ବିଜେପି ବିଜେଡି ଗୋଟେ ପାର୍ଟି। ଏ କଥା ଯଦି ଗୁମାର ସବୁ ଭାଇମାନଙ୍କୁ ଆମେ କହିଦେବା, କଂଗ୍ରେସକୁ ଏଠି କିଏ ରୋକିପାରିବ ନାହିଁ, ସମ୍ବିଧାନକୁ କିଏ ଭାଙ୍ଗି ପାରିବ ନାହିଁ, ଦେଶକୁ କିଏ ବଞ୍ଚେଇ ପାରିବ, ଦେଶକୁ ରକ୍ଷା କରି ମାନେ ଖତମ କିଏ କରିପାରିବ ନାହିଁ। ଏ ବିଶ୍ୱାସ ମୋ ଭିତରେ ତିଆରି ହେଉଛି। ବନ୍ଧୁଗଣ, ବନ୍ଧୁଗଣ, ମୁଁ ଗୋଟେ କଥା କହିବାକୁ ଚାହେଁ। ମଝିରେ ଭାଇ କହୁଥିଲେ, ସାର୍ ବି କହୁଥିଲେ, ଗୋଟେ ଫରେଷ୍ଟ ଆକ୍ଟ ଆସିଲା। ସେ ଆକ୍ଟ କଣ କହୁଛି? ସେ ଆକ୍ଟ କହୁଛି କି ଆଦିବାସୀର ଜମି ଆଦିବାସୀ ପାଖରେ ରହିବ ନାହିଁ। ଯଦି ଗୋଟେ କମ୍ପାନୀ ଚାହିଁବ, ଗୋଟେ ଇଣ୍ଡଷ୍ଟ୍ରି ଚାହିଁବ, ସେ ଜମିକୁ ସେ ନେଇପାରିବ। ଇଏ ଆକ୍ଟ କିଏ ଆଣିଲେ? ବିଜେପି ସରକାର ଆଣିଲେ। ବିଜେଡି କାହିଁକି ସମର୍ଥନ କଲା, ମୁଁ ପଚାରିବାକୁ ଚାହୁଁଛି। ଯଦି ବିଜେଡି ଆଦିବାସୀ ସପକ୍ଷରେ, ଯଦି ବିଜେଡି ଗରିବ ସପକ୍ଷରେ, ତାହେଲେ ଏ ଆକ୍ଟକୁ ସମର୍ଥନ କଲା କଣ ପାଇଁ? That means BJP BJD ଭାଇ ଭାଇ, ବିଜେଡି ବିଜେପି ଭାଇ ଭାଇ। ୟୁନିଫର୍ମ ସିଭିଲ କୋଡ ଆସିଲା।
ୟୁନିଫର୍ମ ସିଭିଲ କୋଡ କାହା ବିରୁଦ୍ଧରେ? କାହା ବିରୁଦ୍ଧରେ କୁହ ଭାଇମାନେ, କାହା ବିରୁଦ୍ଧରେ? କାହା ବିରୁଦ୍ଧରେ? ଯଦି ଆଦିବାସୀ ବିରୁଦ୍ଧରେ ୟୁନିଫର୍ମ ସିଭିଲ କୋଡ ଆଣିଲା ବିଜେପି ସରକାର ଆଣିଲା, ବିଜେଡି କାହିଁକି ସମର୍ଥନ କଲା? କାହିଁକି କଲା? କାରଣ ବିଜେପି ବିଜେଡି, ବିଜେପି ବିଜେଡି ଭାଇ ଭାଇ। ତେଣୁ ଆମେ ଗୋଟେ ନାରା ଲଗେଇବା, ବିଜେପି ବିଜେଡି ଭାଇ ଭାଇ, ଇଏ ରାଜନୀତି ଚଳିବ ନାହିଁ। ବିଜେପି ବିଜେଡି ଭାଇ ଭାଇ, ଇଏ ରାଜନୀତି ଚଳିବ ନାହିଁ। ବିଜେପି ବିଜେଡି ଭାଇ ଭାଇ, ଇଏ ରାଜନୀତି ଚଳିବ ନାହିଁ। ବନ୍ଧୁଗଣ, ମୁଁ ଲାଷ୍ଟରେ ଗୋଟେ କଥା କହି ମୋ ବକ୍ତବ୍ୟକୁ ମୁଁ ସମାପ୍ତ କରିବାକୁ ଚାହୁଁଛି। ଯେତେବେଳେ ଗୋଟେ ଆଦିବାସୀ ମହିଳାଙ୍କୁ ସେମାନେ ରାଷ୍ଟ୍ରପତି କଲେ, କିନ୍ତୁ ଯେତେବେଳେ ଉଦ୍ଘାଟନ ହେଲା, ପାର୍ଲାମେଣ୍ଟର ଉଦ୍ଘାଟନ ହେଲା, ସଂସଦ ଭବନ ଯେତେବେଳେ ଉଦ୍ଘାଟନ ହେଲା, ମହାମହିମ ରାଷ୍ଟ୍ରପତିଙ୍କୁ ଇନଭିଟେସନ ନଥିଲା, ନିମନ୍ତ୍ରିତ କରାଯାଇ ନଥିଲା। ତମାମ ରାଜନୈତିକ ଦଳ ଆକୁ ବିରୋଧ କଲେ, ବିଭିନ୍ନ ପଲିଟିକାଲ ପାର୍ଟି ବିରୋଧ କଲେ, କଂଗ୍ରେସ ବିରୋଧ କଲା, ଏନସିପି ବିରୋଧ କଲା, ସିପିଆଇ ସିପିଏମ ବିରୋଧ କଲା, ସମସ୍ତେ ବିରୋଧ କଲେ। କିନ୍ତୁ ନବୀନ ପଟ୍ଟନାୟକ କାହିଁକି ବିରୋଧ କଲେ ନାହିଁ? ଏ ପ୍ରଶ୍ନ ଆଜି ଆମକୁ ଉଠେଇବାର ଅଛି ବନ୍ଧୁଗଣ। That means ଆପଣ ଘର ଘର, ଗାଁ ଗାଁ, ଗଳି ଗଳିରେ କହିଦିଅନ୍ତୁ ଯେ ବିଜେପି ଯାହା ବିଜେଡି ସେୟା। ଆଉ ଯଦି ଦେଶକୁ ବଞ୍ଚେଇବାର ଅଛି, ଆଦିବାସୀର ଅଧିକାରକୁ ବଞ୍ଚେଇବାର ଅଛି, ଦଳିତର ଅଧିକାରକୁ ବଞ୍ଚେଇବାର ଅଛି, ତାହେଲେ ବିଜେପି ବିଜେଡି ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ଦରକାର, ଗୋଟେ ଷ୍ଟ୍ରଙ୍ଗ ୟୁନିଟି ଦରକାର। ଆଉ ଯଦି ଆମେ ଜୀବନରେ ସେମାନଙ୍କୁ, ଛାତ୍ର ମାନସକୁ ଯଦି ଆମେ ଏକଜୁଟ କରିଦେବା, କେବଳ ଗୁମାର ନୁହଁ, ସମଗ୍ର ଗଜପତି ଜିଲ୍ଲାରେ ଗୋଟେ ନୂଆ ସ୍ୱର ସୃଷ୍ଟି ହେବ।